मैं चाहे ये करूं, मैं चाहे वो करूं, मेरी मर्जी। ଆଜ୍ଞା, ଇଏ ସରକାର, ମୁଁ କହିଲି, ଲାଇନରେ ଲୋକଙ୍କୁ ମାରିଦବ।
ଯାଇକି କଣ ଲାଇନ କରିବ?
ଇଏ ସରକାର କେତେ ଧାଡ଼ିରେ ଲୋକଙ୍କୁ ଠିଆ କରିବ? ଡିମୋନିଟାଇଜେସନ କଲା, ଲୋକଙ୍କୁ ଧାଡ଼ିରେ ଠିଆ କଲା, ଲୋକ ପଇସା ବଦଳେଇଲେ, ଲୋକ ସାର ପାଇଁ ଧାଡ଼ିରେ ଠିଆ ହେଉଛନ୍ତି, ଲୋକ ଧାନ ଦେବାକୁ ଧାଡ଼ିରେ ଠିଆ ହେଉଛନ୍ତି, ଲୋକ ବିହନ ପାଇଁ ଧାଡ଼ିରେ ଠିଆ ହେଉଛନ୍ତି, ଆଜି ପଲ୍ୟୁସନ୍ ପାଇଁ ମଧ୍ୟ ଧାଡ଼ିରେ ଠିଆ ହେଉଛନ୍ତି। ଧାଡ଼ିରେ ଠିଆ କରେଇ କରେଇ ଇଏ ଲୋକଙ୍କୁ ମାରିଦେବେ। ଇଏ ମଣିଷ ମରା ସରକାର, ଅପାରଗ ସରକାର। ମୁଁ କହିଲି ଯେ ଏଠି ମେରି ମର୍ଜିର ସରକାର ଚାଲିଛି। ପୁଣି ଥରେ କହିବି, ଗୋବିନ୍ଦାର ଯୋଉ ଗ୍ୟାମ୍ବଲର ମୁଭି ଅଛି, मैं चाहे ये करूं, मैं चाहे वो करूं, मेरी मर्जी। ଇଏ ଆପଣ ଦେଖିବେ, ମେରି ମର୍ଜି ଚାଲିଛି। କାହିଁକି ଚାଲାନ ଆଉ ପଲ୍ୟୁସନ୍ ଦୁଇଟାଙ୍କ ମିଶା ହେଉଛି? ମୋତେ ଆପଣ କୁହନ୍ତୁ, ବାହାର ରାଜ୍ୟରୁ ଆସୁଥିବା ଗାଡ଼ି ଯଦି ଗ୍ରୀନ୍ ଷ୍ଟିକର ନାହିଁ, ତାହେଲେ କ'ଣ ତାକୁ ଆପଣ ତେଲ ଦେବେ ନାହିଁ କି? ଆପଣ ଅନେକ ଲୋକ ଛତିଶଗଡ଼ରୁ, ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ ଟ୍ରିଟମେଣ୍ଟ ପାଇଁ ବି ଆସୁଛନ୍ତି, ଜିନିଷ ନେବାକୁ ଆସୁଛନ୍ତି ଏବଂ ଏଇଟା ପିକନିକ୍ ଟାଇମ୍ରେ ଆପଣ ପିକନିକ୍ ପାଇଁ ବି ଆସୁଛନ୍ତି। ବିଭିନ୍ନ ଯଦି ଦେଖିବା ଟୁରିଷ୍ଟ ବସ୍ ମଧ୍ୟ ଆଉଛି, ତାମାନେ କ'ଣ ଆପଣ ତାଙ୍କୁ ଦେବେନି? ଗୋଟେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିୟମ ଅଛି, ଇଏ କ'ଣ ସେଇ ନିୟମରୁ ଉର୍ଦ୍ଧରେ? ଚାଲାନ କାଟୁଛ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଚାଲାନ କାଟୁଛ। ରାସ୍ତାରେ ବାଲି ଗଦେଇଥିଲା ଶିଲା ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗ ମରିଗଲା, ତା ପାଇଁ ଦାୟୀ କିଏ? କାହିଁକି ସେ ବାଲି ଉଠାଇଲାନି? ଆଜି ବି ଆପଣ ଚାଲନ୍ତୁ, ଦେଖିବେ ରାସ୍ତା ସାରା ବାଲି ଆଉ ଗୋଡ଼ିରେ ଭର୍ତ୍ତି। କାହିଁକି
ମ୍ୟାଡାମ, ଏପଟେ ନାଗରିକ ବେରୋଜଗାର ହେଇକି ବୁଲୁଛି, ପରୀକ୍ଷା ପାଖେଇ ଆସିଲାଣି, ମାସେ ହେଲାଣି, ଯାଇକି କଣ ଲାଇନ କରିବ?
ଆଜ୍ଞା? ଇଏ ସରକାର, ମୁଁ କହିଲି, ଲାଇନରେ ଲୋକଙ୍କୁ ମାରିଦବ। ଆପଣ ଦେଖନ୍ତୁ, ଗାଡ଼ିଟି ନେଇକି ବାହାରିଲେ କୋଉଠି ଗୋଟେ ଟୋଲ ଗେଟ୍ ପଡ଼ିଲେ 10,000 ଟଙ୍କା। ମାନେ କାହିଁ ମାରିଦେବାକୁ ଚାହୁଁଛ? 42 46 ହଜାର କୋଟି ଟଙ୍କା ମୋ ନେତା ଏଠି ରଖିକି ଯାଇଥିଲେ ରେଭିନ୍ୟୁ, ତାକୁ ଖାଇଦେଲ। ତାପରେ 92,000 91,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କଲ, ତାକୁ ଖାଇଦେଲ। ଆହୁରି ନିଅଣ୍ଟ ଲୋକଙ୍କ ପକେଟ କାଟୁଛ। ଆଁ ତମେ ଠାକୁର ଖାଇକି ଖଟୁଲିଖିଆ ସରକାର, ଲୋକ ତମକୁ ଉଚିତ ଜବାବ ଦେବେ। ଆପଣ ଦେଖନ୍ତୁ କେତେ ଧାଡ଼ିରେ ଠିଆ କରିବ। 18 ମାସରେ 18ଟା ଏକ୍ଜାମ କ୍ୟାନସଲ କରିଛ। ପିଲା ହଇରାଣ, ଯୁବକ ହଇରାଣ, ଗଛ କାଟୁଛ, କ'ଣ ପଲ୍ୟୁସନ ହଉନି? ଇଏ ସରକାରକୁ ପଚାରନ୍ତୁ ଧର ଯାଇକି। ଏଇଠି ଦେଖନ୍ତୁ ଠିଆ ହେଇଛି ଭ୍ୟାନ୍, ଯୋଉ ଦଙ୍ଗା କଣ୍ଟ୍ରୋଲ କରିବାକୁ ଯୋଉ ଗାଡ଼ି ଅଛି, ତାର ପଲ୍ୟୁସନ ନାହିଁ, ତାର ଇନ୍ସୁରାନ୍ସ ନାହିଁ। ଯାଆନ୍ତୁ ଦେଖିକି ଆସିବେ। ଦୁଇଟାଙ୍କ ଗାଡ଼ିର, ଆର ଗାଡ଼ିର ଫିଟନେସ୍ ନାହିଁ। ଇଏ ସରକାର ଚାଲିଛି, ଏଇ ସରକାର ମେରି ମର୍ଜି ମେରି ରାୟ ଚଳିବ ନାହିଁ।